ଜେଜେ, ମୁଁ ଯାଉଛି, ଆଜି ଟିକେ ଜଲ୍ଦି ଯିବାକୁ ପଡ଼ିବ ଅଫିସ୍।
ହଉ, ତୁ ଯା, ଟିକେ ଜଲ୍ଦି ଆସିବୁ। ସେ ରେବତୀ କ'ଣ ତୋ ସହିତ କଥା ହେବାକୁ ଚାହାନ୍ତି, ସେ ହିୟରିଂ ବିଷୟରେ ସମରେଶ ଜାଣିଛି। ସିଧୁ, ମନେ ରହିଲା ତ? ଆଜି ସନ୍ଧ୍ୟାରେ ତୁ ଟିକେ ଜଲ୍ଦି ଘରକୁ ଫେରିବୁ।
ହଁ ଜେଜେ। ଜେଜେ, ଝିଲିଙ୍କ ଫେଭରରେ କେସ୍ ଲଢ଼ିବା ପାଇଁ ତମେ କିଛି ଲୟର ଫିକ୍ସ କରୁଛ ନା କରିନ? କ'ଣ ସମସ୍ତେ ମୋତେ ଏମିତି ଦେଖୁଛ କ'ଣ ପାଇଁ? ତମ ଜିନିୟସ୍ଙ୍କ ଫେଭରରେ କେଉଁ ଲୟର ଲଢ଼ିବେ କି ନାହିଁ? ତାଙ୍କ ପାଇଁ ସେ କ'ଣ ନିଜେ ଲଢ଼ିବେ ନା କ'ଣ?
ଏସବୁ ଡିଭୋର୍ସ ଫିଭୋର୍ସ ମାମଲାରେ କିଏ ଭଲ ଓକିଲ ମୁଁ ତ ଜାଣିନି। ରାଜୀବ, ତମେ ଜାଣିଛ କି ରେ?
ନା ଅଜା, ମୁଁ ବି ଜାଣିନି।
What? I don't believe this. ତାମାନେ ମଣ୍ଡେ କୋର୍ଟ ରୁମ୍ରେ ମିସେସ୍ ରୟ ପରି ଫେମସ୍ ଲୟର ମୋ ସପକ୍ଷରେ ଲଢ଼ିବେ, ଆଉ ଝିଲିଙ୍କ ପାଇଁ କୌଣସି ଲୟର ନାହିଁ। ତାପରେ ଲୋକ କ'ଣ ଭାବିବେ? ଲୋକ ଭାବିବେ ମୁଁ ଝିଲିଙ୍କ ସହିତ ଚିଟ୍ କରୁଛି, ତାଙ୍କ ସହିତ ଇନଜଷ୍ଟିସ୍ କରୁଛି। ଜେଜେ, ମୁଁ ତୁମକୁ କହିଥିଲି ନା, ଆମ ଭିତରେ ସବୁକିଛି ଗୋଟେ ଇକ୍ୱାଲ୍ ବେସିସ୍ରେ ହେବା ଦରକାର, ତାଙ୍କ ପ୍ରତି କୌଣସି ଅନ୍ୟାୟ ହେବ ନାହିଁ, ଆମ ଭିତରେ ସବୁକିଛି ଗୋଟେ ଫେୟାର ଡିଲ୍ ହେବା ଦରକାର। ମୁଁ ରୁଦ୍ରକୁ ଆସିବା ପାଇଁ କହୁଛି।
ନନ୍ଦାଦି, ଟିଙ୍ଗା ବାବୁ ପୁଲିସ ବାବୁଙ୍କୁ କ'ଣ ପାଇଁ ହଇରାଣ କରୁଛନ୍ତି? ପୁଲିସ ବାବୁ କ'ଣ ମୋର କେଶ ଲଢ଼ିବେ?
ନନ୍ଦାଦି, ତାଙ୍କୁ କହ ଏ ଷ୍ଟୁପିଡ୍ କମେଣ୍ଟ ସବୁ ଦେବା ବନ୍ଦ କରିବେ। ହ୍ୟାଲୋ, ହଁ ରୁଦ୍ର, ତୁ ଟିକେ ଘରକୁ ଆସିପାରିବୁ କି? ଆସେ ନା ପ୍ଲିଜ୍। Yeah, okay.
Happy ଭାଇ, ହାପି ଭାଇ, ଶୁଣ ନା, ଭିକି କହୁଛନ୍ତି କି ସେ ତାଙ୍କ ଘରକୁ ଚାଲିଯିବେ, କିନ୍ତୁ ସୁନିଧି ତାଙ୍କ ସାଙ୍ଗରେ ଯିବନି କହୁଛି।
କ'ଣ କହୁଛୁ ତୁ? ଘରକୁ ଯିବେ ମାନେ?
ସୁନି, କ'ଣ ଏସବୁ? ଏଲି ଏମିତି କ'ଣ କହୁଛି? କ'ଣ ହେଇଛି?
କହୁଛି ଭାଇ, ଆକ୍ଚୁଆଲି ସେ ତାଙ୍କ କଲେଜର ଗୋଟେ ପ୍ରୋଜେକ୍ଟ କାମ ପାଇଁ ରାଉରକେଲା ଯିବେ, ତ ସେଇଥିପାଇଁ ମୁଁ କ'ଣ ଭାବୁଥିଲି କି ମୁଁ ଏଇ କିଛି ଦିନ ଏଇ ଘରେ ହିଁ ରହିଯିବି।
What? Vicky Rourkela ଯାଉଛନ୍ତି? କାଇଁ ଏ ବିଷୟରେ ତ ଭିକି ଆଗରୁ କାହାକୁ କିଛି କହିନାହାନ୍ତି।
ଭିକି, ଭିକି, ତଳକୁ ଆସ।
ଭାଇ, ସେଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ଆଉ ସେ ସେଥିରେ ଆସିଷ୍ଟ କରିବା ପାଇଁ ଚାହୁଁଛନ୍ତି।
ସୁନି, ମୁଁ ତ ତମକୁ କହିଥିଲି ମୁଁ ପରେ ଅନ୍ୟମାନଙ୍କୁ ବୁଝେଇଦେବି।
କ'ଣ ଆଉ ବୁଝେଇବ ବିକି? ଏଥିରେ ବୁଝେଇଲା ଭଳି ଆଉ କ'ଣଟା ବାକି ଅଛି?
ତମେ ଯଦି ତମ କାମରେ ବାହାରକୁ ଯାଉଛ, ତାହେଲେ ସୁନିକୁ ବି ସାଙ୍ଗରେ ନେଇଯାଅ, ସିଏ ବି ତମ ସାଙ୍ଗରେ ଯିବ।
ନାଇଁ ପିସିମା, ସେ ତ ତାଙ୍କ କାମରେ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଇ କ'ଣ କରିବି? ମୁଁ ଏଇଠି ରହିଗଲେ ହିଁ ଭଲ ହେବ। ତା ଛଡ଼ା ମୋର ତ ଏଠି କଲେଜରେ କ୍ଲାସ୍ ରହିବ, ସେଇଥିପାଇଁ। ତାଙ୍କର ଆଗେ ପ୍ରୋଜେକ୍ଟ କାମଟା ସରିଯାଉ, ତାପରେ କ'ଣ ହେବ ଦେଖାହେବ।
ରହ ରହ ସୁନି, ତୁ ଏସବୁ କ'ଣ କହିଯାଉଛୁ? କାମଟା ସରିଗଲେ ଦେଖିବା ମାନେ? ତୁ କ'ଣ ଭାବିଛୁ ଏସବୁ ପିଲା ଖେଳ? ଏସବୁ ପିଲା ଖେଳ ନୁହେଁ ସୁନି।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।